ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଦିତ୍ୟ ଅଂଶୁମାନ ବ୍ଲଗକୁ। ତ ଆଜି ହେଉଛି ଦିଦିର ବାର୍ଥଡେ, 3 ଜାନୁଆରୀ। ତ ଦିଦି, ଚାଲନ୍ତୁ ସକାଳୁ ଟିକେ ତାକୁ ୱିଶ୍ କରିଦେବା। ଆଉ ଚାଲନ୍ତୁ କ'ଣ କରୁଛି ଦେଖିବା। ଆଉ ଆଜି ସମସ୍ତେ ଆସିବେ, ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରହିବେ। ଆଉ ସମସ୍ତେ ଆସିବେ, କିଏ କିଏ ଆସିବେ ଆପଣମାନଙ୍କୁ ଦେଖେଇବି, ସେଇଟା ସରପ୍ରାଇଜ୍। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଦିଦି ଏବେ କ'ଣ କରୁଛି? Happy birthday to you. Happy birthday to ଏ ଏମିତି ତା ଭାଇ କାଇଁ ଆଣୁଛ? ଏମିତି ଖାଇ ପକେଇବୁ ବଲୁ। Happy birthday to happy birthday to.
Happy birthday, Ghua.
ଘୁଅ ଘୁଅ ଘରେ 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 ଘରେ। ତ ଗାଇସ୍, ତ ମୁଁ ଏବେ ପୁରା ଫ୍ରେଶ୍ ହେଇଯାଇଛି, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଟିକେ ଏଠି କ'ଣ ହେଇଛି, ଟିକେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ନା ଆମର ଯେଉଁ ଦାଦା ହିସାବରେ ହେବେ, ତାଙ୍କର ପୁଅର ବି ଆଜି ବର୍ଥଡ଼େ ଅଛି। ତାଙ୍କର ଟେମ୍ପଲ୍ ପାଖରେ, ଆମ ଗାଧୋଇବା ଗୋସାଇଁ ପାଖରେ ଟିକେ ଭୋଜି ଭଳିଆ ଟିକେ ଟାଇପ୍ର ହେଉଛି। ତ ଆମେ କ'ଣ କରିବା, ଆମର ତ ଆଗରୁ ପ୍ଲାନ୍ ଫିକ୍ସ ହେଇଯାଇଛି। ତ ସବୁ ଗେଷ୍ଟ ମାନେ ଆସିବେ, ତ ଆମେ କ'ଣ କରିପାରିବୁ? ଆମେ ସେ କଲୁ। ଆଉ ତ ମୁଁ ଏବେ ବସ୍ ଫ୍ରେଶ୍ ହେଇଯାଇଛି। ଆଉ ଦିଦିର ମୋର ଯାଉଛୁ ଏବେ ଟେମ୍ପଲ୍, ଟିକେ ମନ୍ଦିର ଦର୍ଶନ କରି ଆସିବୁ, କାହିଁକିନା ଦିଦି ଆଜି ବାର୍ଥଡେ, ତ ଟିକେ ଡେରି ହେଲା। ତ ଆମେ ଯିବୁ ଏବେ ମନ୍ଦିର ଯିବୁ। ମନ୍ଦିର ସେପଟେ କ'ଣ ସଉଦା ଫଉଦା ଆଣିକି ଆସିବୁ, ମାର୍କେଟିଂ କରିକି କ'ଣ ଆସିବୁ। ଆଉ କଣ୍ଟିନ୍ୟୁ କରିଥାନ୍ତୁ ବ୍ଲଗ୍, ଏଇଠି କଣ୍ଟିନ୍ୟୁ କରୁଛି, ଏଣ୍ଡ ପର୍ଯ୍ୟନ୍ତ ରହିବେ ଆଉ ଲାଇକ୍ ସହ ସବସ୍କ୍ରାଇବ୍ କରିବେ। ସେଠି ଠାକୁର ଘରେ ମୁଣ୍ଡିଆ ମାରିଥିଲା, କିନ୍ତୁ ବିଛୁଆତି ପୁରା ଦୌଡ଼ି ପଡ଼ୁଛି। ଦେଖନ୍ତୁ, ଠାକୁର ବସ ମୁଣ୍ଡିଆ ମାରିଥିଲା, ଏବେ ଗାଧେଇ ଗାଉଛି ବିଛୁଆତିଟା, ଦେଖିପାରୁଥିବେ ତ। ଦେଖନ୍ତୁ କେମିତି ବିଛୁଆତି ହଉଛି, କେମିତି ବିଛୁଆତି ହଉଛି ଦେଖନ୍ତୁ। ଦେଖନ୍ତୁ, ଏଇ କୋବିଟା କଟା ହେଇ ଥୁଆ ହେଇଛି, ଆଉ ଏଇଟା ମଟର, ଆଉ ଏଇଟା ପିଆଜ। ହଁ। ଦିଦି ଏଠି କ'ଣ ତାର ପାର୍ଲର ମାନେ ଭଳିଆ ଟିକେ ସଜମଜ ହଉଛି ଆଉ ବାର୍ଥଡେରେ। ଆଉ ଆମେ ଏବେ ଯିବୁ ଟେମ୍ପଲ। ରିଷି ଯିବ, ରିଷି ଯିବ। ଆଉ ପୁରେଇ ଦେଲୁ, ପୁରେଇ ଦେଲୁ, ପୁରେଇ ଦେ। ପୁରେଇ ଦେ, ପୁରେଇ ଦେ, ପୁରେଇବୁ ତ? ପୁରେଇ ଦେ। ଗାଇସ୍, ତ ଆମେ ଏବେ ଯାଉଛୁ ସାଇ ମନ୍ଦିର। ଦିଦି, ମୁଁ, ରିଷି, ଆମେ ସମସ୍ତେ ଯାଉଛୁ ସାଇ ମନ୍ଦିର। ଚାଲନ୍ତୁ ଯିବା ଆଉ। ତ ଆମେ ଏଠି ଆମର ଟୁଇନ୍ ଦିଦି ଆମର ଦେଖା ହେଇଗଲା। ଆମେ ଯାଉଥିଲୁ, ଟୁଇନ୍ ଦିଦି କୁଆଡେ ଯାଉଛି, ଭାଉଜ ଫାଉଜ ଆଣିବାକୁ ନା କ'ଣ?
ଘର।
ଏ? ତ ଚାଲନ୍ତୁ ଆଉ। ସୋ ହେଇ ଗାଇସ୍, ତ ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଇଏ ବିଛୁଆତି ରୋଡ ସାରା ଖାଲି ବିଛୁଆତି ଭଳିଆ ହଉଛି।
ଚପଲ ହେଲା, ଚପଲ।
ଗୋଟେ ଭୋଗ ନଉଛୁ।
ଫୁଲ କଣ ଅଛି?
ତ ଆମେ ଏବେ ଯାଉଛୁ। ବାବା ପାଖରେ ପହଞ୍ଚି ଯାଇଛୁ। ବାବା ବଢ଼ିଆ ଡେକୋରେଟ୍ ହେଇଛନ୍ତି। ଦିଦି ଏଠି ଦୀପ ଜାଳୁଛି, ଇଏ ଛାତିଟି ଛିଡ଼ା ହେଇଛି ଆଉ।
ଆଉ ସାଇନାଥ ରାଜଗୁରୁ ଅଛି ଟେମ୍ପଲ୍। ଏପଟେ ଦେଖନ୍ତୁ, ଏପଟେ ଏଠି କିଛି ଅଛନ୍ତି, ହନୁମାନ ଅଛନ୍ତି। ତାପରେ ସେଠି ଆଉ ସାଇ ମନ୍ଦିର ଅଛି। ସାଇ ମନ୍ଦିର ଯେଉଁ ବସ୍ତୁ ଯେଉଁ ନିମକ ପାଖରେ ସେଠି କିଛି ଦେଖନ୍ତୁ। ହଁ। ସେଠି ହନୁମାନ ଅଛନ୍ତି। ଏଠି ହନୁମାନ। ଏଠି ଆମ କୁକୁରଟା ଲଗାତାର ପିଛା କରୁଛି ଖାଲି।
ଖାଇବୁ କଣ ସେ ଏଇ କୁକୁର। ଆସେ, ଆ ଆ ନେ।
ତ ଏ ଗାଇସ୍, ଦେଖନ୍ତୁ, ଗୋଟେ କୁକୁରଟା ଆମର ଗୋଟେ ପିଛା କରିଥିଲା। ସେ ଆମେ ଯୁଆଡ଼େ ଯାଉଛୁ, ସେ ଆମ ପଛେ ପଛେ ଆସୁଥିଲା। ରିଷିକୁ ତ ଖାସ୍ ଗୋଡ଼ଉଥିଲା। ତ ଦିଦି ଗଲା ଗୋଟେ ବିସ୍କିଟ୍ ଆଣିବା ପାଇଁକି। ଆମେ ଏଇଠି ବଇଛୁ ସାଇ ମନ୍ଦିରର ଯୋଉ ଗୋଟେ ଗଛ ଭଳିଆ ହେଇଛି ବସିବା ପାଇଁ, ଆମେ ଏଇଠି ବଇଛୁ। ତ ଦିଦି ଆଣିସାରିଲା ପରେ ତ ଦବୁ, ତାପରେ ଆମେ ଯିବୁ ଆଉ, ନା ରିଷି?
ହଁ।
ହଁ।
ଇଏ ମତେ କୁକୁର ଜାଣିଛି।
ଜାଣିଛି?
ହଁ।
ହଁ, ତୁ ମତେ ରଖୁଥିଲୁ।
ମୁଁ ଜାଣିନି ଯେ, ଆକୁ କେବେ ଦେଖିନି ଯେ, କିନ୍ତୁ ଇଏ ମତେ ଲାଗୁଛି ଜାଣିଛୁ।
ଜାଣିଛୁ?
ଇଏ ଜାଣିଥବ କାଳେ।
ରହ ରହ, ଦିଦି ଆସୁ, ତୁ ଖାଇବୁ, ବୁଝିଲୁ?
ହେଲା।
ମାନେ ଦିଦି ଗୋଟେ ବିସ୍କୁଟ ନେଇକି ଆସିଲା। ବିସ୍କୁଟ ନେଇକି ଆସିଲା, ତାପରେ ପକେଇବ, ସେ ଖାଇବ। ଖା। ଇଏ ଆସିଲା, ଦେଖିଲି, କହିଥିଲି ସେ ଆସିବ। ରିଷିକୁ ଦେଶୀ ପକେଇବ।
ତୁ କଣ?
ରିଷି ଖାଇଲାଣି।
ଖାଇଲୁଣି?
ରିଷି ଖାଇଲାଣି। ରିଷି, ହଉ ଖା। ଇଏ ଆଉ ଗୋଟେ ଆସିଲା। ଖାଅ ଖାଅ, ପେଟ ଶାନ୍ତି କର ପୁରା। ରିଷି ଖାଇବ ବୋଲି କୁକୁର ମାନଙ୍କ ପାଇଁ ଆସିଲା, ରିଷି ଖାଇବ ବୋଲି କାବାଉଛି। ତ ଆମେ ଜ୍ୟୋତି ସ୍ନାକ୍ସ ଆଇଛୁ, କ'ଣ କେକ୍ ଅର୍ଡ଼ର ଦେଇଥିଲା ଦିଦି, ତ ଆମେ ଆଇଛୁ ଟିକେ। ତ ଏଇ ଗାଇସ୍, ତ ଦେଖନ୍ତୁ, ମାମୁଁ ମାଇଁ ବି ପଳେଇ ଯାଇଛନ୍ତି କଟକରୁ। ଆଉ ଏବେ ଆମକୁ ଗୋଟେ ଦେଲେ, ଗୋଟେ ଟ୍ରିଟ୍ ଦେଲେ। ଆମେ ଏବେ କ'ଣ ପିଉଛୁ, ମ୍ୟାଙ୍ଗୋ, ଇଏ କ'ଣ ଟ୍ରପିକାଲ ଫ୍ରପିକାଲ ପିଉଛି। ତ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ ଘରକୁ ଗଲେ ଆପଣ ମାମୁଁ ମାଇଁ ସହ ଇଣ୍ଟ୍ରୋଡ୍ୟୁସ୍ କରିବି। ଏବେ ଆଇଛୁ କେକ୍ ସପ୍ ଜ୍ୟୋତି ସ୍ନାକ୍ସ, ଆଉ କେକ୍ ଅର୍ଡ଼ର ଦେଇଥିଲା, ତାପରେ ସେ କେକ୍ ନେବୁ। ଆଉ କେକ୍ ନେଉଛି, ଦିଦି ଅର୍ଡ଼ର ଦେଇଥିଲା। ତ ଦେଖୁଛି ଫ୍ୟାକ୍ଟ୍ରିରେ ହେଇଛି କି ନାହିଁ, ଫଟୋ ପ୍ରିଣ୍ଟ ବାଲା କେକ୍। ଦେଖନ୍ତୁ, ଆମର କଟାକଟି ଆଉ ଛଣାଛଣି ଚାଲିଛି। ଭେଜ୍ ବିରିୟାନୀ ଆଉ ଟିକେ ପରେ ହବ, ଆପଣ ଦେଖେଇବି। ଆଉ ଏଠି ଖୁଡ଼ିଏ ଦି ଯା ଆମର ଏଠି କ'ଣ ଛଣାଛଣି କଟାକଟି କରୁଛନ୍ତି। ସୋ ଗାଇସ୍, ଦେଖନ୍ତୁ, ଏଇଟା ଚିତ୍ର ବର୍ଥଡେ କେକ୍। ଏଇଟା ହେଉଛି କନଫିଟିର କେତେ ବଡ଼ ବଡ଼ ବେଲୁନ୍ ହେଇଛି ସଜା ହେବା ପାଇଁ, ଡେକୋରେଟ୍ ହେବା ପାଇଁକି। ଆଉ ଇଏ ହେଉଛନ୍ତି ରୀତି ଦେବୀ, ଆଇଛନ୍ତି କିଛି ଲୋକ। ସୋ ଗାଇସ୍, ଦେଖନ୍ତୁ, ଭାଉଜ ପଳେଇ ଯାଇଛନ୍ତି। ଭାଉଜ ଆଇଛ? ଆଉ ରାଜାଇ ଆସିବ। ଏଇଟା କିଏ ଅଛନ୍ତି? ଆମର ଟଇ ରାଣୀ ପଳେଇ ଯାଇଛି। ଟଇ ରାଣୀ ଭଲ। ଦେଖନ୍ତୁ, ଆମର ବେଲୁନ୍ ପୁରା ରେଡ଼ି ହେଇଯାଇଛି। ଆମେ ଏବେ ବାହାରକୁ ନେଉଛୁ, ମାମୁଁକୁ କହିଲେ ତ ସେଇଥିପାଇଁ ଆମେ ନେଉଛୁ। ଦେଖନ୍ତୁ, ଆମେ ନେଉଛୁ, କେତେ ବଡ଼ ବଡ଼ କନଫିଟି ବେଲୁନ୍ ହେଇଛି, ଆମେ ନେଇକି ଯାଉଛୁ।
ବାହାରୁ ଭିତରକୁ ଆସିଲା, ଲାଇନ୍ ଆସିଗଲା। ସୋ ଖସିଗଲା ବେଲୁନ ଠୁ ଗୋଟେ।
ସୋ ହେ ଗାଇସ୍, ଦେଖନ୍ତୁ, ଏଠି ବେଲୁନ୍ ସେଟ୍ ହେଉଛି।
ଏଇଟା ଛାଡ଼ିଦେ, ଆଗ ସେପଟା ଲଗା।
ଦେଖନ୍ତୁ, ଆମର ଟଇଁ କଣ ଗିଫ୍ଟ ଦଉଥିଲା, ମୁଁ ଆସିଲା ବେଳକୁ ସାରିଦେଲା, ଲୁଚେଇ ଦେଲା। ଏଇଗୁଟା କଣ ଗିଫ୍ଟ ଦଉଥିଲା ନା କଣ ଭାଉଜ?
ତାକୁ ବାନ୍ଧି ଦେଉ, ଗୋଟେ ବାନ୍ଧିକି ତାପରେ ବାନ୍ଧି।
ବନେଇ ଦଉଥିଲେ।
ଏଇ ତତେ ଏଇଟା କିଏ ଦେଇଛନ୍ତି?
ମାମା।
ମାମା ଗିଫ୍ଟ ଦେଇଛନ୍ତି ବାର୍ଥଡେ ପାଇଁ? କୋଉଦିନ ଦେଲେ?
ଆଜି।
ତ ଏଇ ଗାଇସ୍, ଚାଲନ୍ତୁ ଦେଖିବା ଦିଦିର କଣ ମାନେ ଡେକୋରେସନ ହେଇସାରିଛି କି ନାହିଁ। ଚାଲନ୍ତୁ ଦେଖିବା।
କେକଟା କୋଉଠି ଅର୍ଡର ଦେଇଥିଲୁ? ଫଟୋ କେମିତି ରହୁଛି?
ଦେଖନ୍ତୁ, ଇଏ ହଉଛନ୍ତି ଆମର ମାଇଁ, ବଡ ମାଇଁ। ଇଏ ଆମର ରାଜେନ୍ଦ୍ର ପ୍ରସାଦ ଜେନା।
ବ୍ରାକେଟରେ ସୁକୁଟା।
ଆଉ ଏଇଟା ହଉଛି ଦିଦିର ଡେକୋରେସନ।
ନାଇଁ, ମୋର ଡେକୋରେସନ।
ବର୍ତ୍ତମାନ ଧୀରେ ଧୀରେ କରି ସବୁ ପିଲାମାନେ ଆସୁଛନ୍ତି। ସେଠୁ ଅଧା ପିଲା ଯାଇଛନ୍ତି, ଏଠି ବି ଛୋଟ ପିଲା ସବୁ ଆସୁଛନ୍ତି, ଆଉ ସବୁ ଧୀରେ ଧୀରେ ଆସୁଛନ୍ତି। ତାପରେ ଆସିଲେ ଆମର। ଦେଖନ୍ତୁ, ଜନ୍ମଦିନରେ ରାଜା ଭାଇ ମାରୁଛନ୍ତି ଗୁଳି। ରାଜା ଭାଇ ଗୁଳି ମାରୁଛନ୍ତି। ସୋ ହେ ଗାଇସ୍, ଦେଖିପାରୁଥିବେ ମାମୁଁ, ମାଇଁ ଆଉ ଦିଦି ଫଟୋ ଉଠାଉଛନ୍ତି। ଏଠି ଆମର କେକ୍ କଟା ହବ। ମାମୁଁ, ମାଇଁ ଫଟୋ ଉଠାଉଛନ୍ତି, ଦେଖନ୍ତୁ। କଣ କିଛି କହୁନ? Happy birthday to you, happy birthday to you, happy birthday long ଦିଦି, happy birthday to you. ମାମା, ମାମା, ଏ ରହ। ନିଜେ ନିଜେ ଲଗେଇ ଦଉଛି, ଲଗା ଲଗା। ଶୁଙ୍ଗୁଛି ଏଠି, ଲୁଚିକି ବସି ପଡିଛନ୍ତି। କୋଉଠି ହଉଛି? ଏଇ ଇଏ। ଖାଅ ଖାଅ ଖାଅ, ବୋଲେ ବୋଲେ। ସୋ ଗାଇସ୍, ଦେଖନ୍ତୁ, ଭାଉଜ ବର୍ତ୍ତମାନ ଖାଉଛନ୍ତି ଭେଜ ବିରିୟାନୀ, ଚିଲି କୋବି ଆଉ ଗୋଟେ କ'ଣଟା, ଚିଲି ପନିର। ସୋ ଗାଇସ୍, ଦେଖନ୍ତୁ, ମୋର ଏବେ ଖାଇବା ଆସିଲା, ମୁଁ ଏବେ ଖାଉଛି। ବର୍ତ୍ତମାନ ଟାଇମ୍ ହେଇଛି 3ଟା 15। ମୁଁ ଏବେ ଖାଉଛି ଭେଜ ବିରିୟାନୀ, କଚୁମ୍ବର, ଚିଲି କୋବି, ଚିଲି ପନିର। ଟେଷ୍ଟି ଲାଗୁଛି। ତ ଗାଇସ୍, ଦେଖନ୍ତୁ, ଟିସା ଏଠି ଖାଉଛି ଆଉ ଏଠି ଅମନି ଖାଉଛି। ଆଉ ଗାଇସ୍, ଦେଖନ୍ତୁ, ଆମେ ସମସ୍ତେ ଖାଉଛନ୍ତି, ମାମା, ଖୁଡ଼ି ଆଉ ଦିଦି, ପ୍ରୀତି ଦିଦି ଆଉ ରାଧା, ଫୁଲି, ଟିସା। ଟାଟା ମାଇଁ।
ଟାଟା ମାଇଁ।
ରହିକି ଯିବ।
ଏଇଟାକୁ ଏମିତି ଧରିବି। ଯୋଉ ଛାଡି ଦେଇଥିଲେ ଆଉ ଯାଇପାରିବନି ଜିନିଷଟା।
ଗାଇସ୍, ତ ସମସ୍ତେ ଏବେ ତାଙ୍କ ପ୍ଲାଟଫର୍ମ ଘରକୁ ପଳେଇ ସାରିଛନ୍ତି। ତ ଆମେ ଏବେ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଆଉ ତ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ସେ ଶାରଳା ମାଆଙ୍କ ଆମେ ଯେଉଁ ଯାଇଥିଲୁ, ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲୁ, ତାର କିଛି କମେଣ୍ଟ ଆପଣ କିଛି କରିନାହାନ୍ତି, ତ ଜଲ୍ଦି କମେଣ୍ଟ କରନ୍ତୁ। ମୋର ହେଉଛି ଏକ୍ଜାମ୍, PT2 exam, ତ ମୁଁ ବ୍ଲଗ୍ ଫ୍ଲଗ୍ କିଛି କରିପାରିବିନି, ଅପଡ଼େଟ୍ରେ ରହିପାରିବିନି ୟୁଟ୍ୟୁବରେ। ତ ମୁଁ 8 ତାରିଖ ଦେଖା ହେବା। Bye bye, see you, take care.